ସାରଳା ଦାସ। ସାରଳା ଦାସ ଅବିଭକ୍ତ କଟକ ଜିଲ୍ଲାର ଜଙ୍ଖେରପୁରସ୍ଥିତ କନକବତୀପାଟଣା ନିକଟସ୍ଥ ଚନ୍ଦ୍ରଭାଗା ନଦୀ କୂଳରେ ଥିବା ସାରୋଳ ବା କାଳିନାଗ ଗ୍ରାମରେ ପଞ୍ଚଦଶ ଶତାବ୍ଦୀରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତା ଜଣେ ପ୍ରଧାନ କୃଷିକାରୀ ଓ ଗ୍ରାମୀଣ ବ୍ୟକ୍ତି ଥିଲେ। ବାଲ୍ୟକାଳରେ ସାରଳା ଦାସଙ୍କ ନାମ ଥିଲା ସିଦ୍ଧେଶ୍ୱର ପରିଡ଼ା ସ୍ୱାଇଁ। ପିତାମାତା ଓ ଚାରି ଭାଇଙ୍କ ସହିତ ନିଜର ବାଲ୍ୟ, ଶୈଶବ ଓ ଯୌବନ ଜୀବନ ଅତିବାହିତ କରିଥିଲେ। ତାଙ୍କର ବଡ଼ ଭାଇ ପରଶୁରାମ ପରିଡ଼ା ଜଙ୍ଖେରପୁର ନିକଟରେ ପ୍ରବାହିତ ହେଉଥିବା ଚନ୍ଦ୍ରଭାଗା ନଦୀର ଘାଟ ନେଇଥିଲେ। ପର ଅବସ୍ଥାରେ ପରଶୁରାମ ପରିଡ଼ା କନକପୁରକୁ ଉଠିଆସି ଘରଟିଏ କରି ରହିଲେ। କିନ୍ତୁ ସିଦ୍ଧେଶ୍ୱର ଶାରଳା ମାଙ୍କ ଚରଣାରବିନ୍ଦରେ ଗଭୀର ଭକ୍ତି ଢାଳି ଦେଇ ସେବାରତ ଥିଲେ। ସେ ସମୟରେ ଚାଟଶାଳୀର ସୁବିଧା ନଥିବାରୁ ନିଜ ଚେଷ୍ଟାରେ ଅଧ୍ୟୟନ କରିଥିଲେ। ଓଡ଼ିଆରେ ମିଳୁଥିବା କୋଇଲି ଚଉତିଶା, ଅନ୍ୟ କେତେଖଣ୍ଡ କ୍ଷୁଦ୍ର କବିତା ପଢ଼ିଥିଲେ। ଏତିକିରେ ତାଙ୍କର ଶିକ୍ଷା ଜୀବନର ପରିସମାପ୍ତି ଘଟିଥିଲା। ସିଦ୍ଧେଶ୍ୱର ଯୌବନରେ ପଦାର୍ପଣ କଲା ପରେ ଗୀତ ରଚନା କରି ନିଜେ ଗୀତ ବୋଲୁଥିଲେ। ପର ଅବସ୍ଥାରେ ପୌରାଣିକ କାହାଣୀଗୁଡ଼ିକ ଶୁଣି ପୁରାଣ ପଢ଼ିବାକୁ ଆଗ୍ରହ ପ୍ରକାଶ କରିଥିଲେ। ସଂସ୍କୃତ ଶିଖିନଥିବା ଅପଣ୍ଡିତ ସିଦ୍ଧେଶ୍ୱର ସଂସ୍କୃତ ପଢ଼ିବା ଓ ଲେଖିବା ଏକ ଆଶ୍ଚର୍ଯ୍ୟ ଘଟଣା ଥିଲା। ବିଲରେ ଚାଷ ପାଇଁ ହଳ ବୁଲାଉଥିବା ସମୟରେ ସିଦ୍ଧେଶ୍ୱର ସୁନ୍ଦର ଗୀତ ନିଜ ମନରୁ ରଚନା କରି ବୋଲନ୍ତି। ଏହି ସମୟରେ ସେ ଆତ୍ମହରା ହୋଇପଡ଼ନ୍ତି। ସେ ମନାଇ ଚଉତିଶା ନାମକ ଏକ ଗୀତ ରଚନା କରିଥିଲେ। ଦିନକର ଘଟଣା, ସିଦ୍ଧେଶ୍ୱର ହଳ ବୁଲାଉଥାନ୍ତି ଓ ଗୀତ ବୋଲୁଥାନ୍ତି, କିନ୍ତୁ ପଦ ମନେ ପଡ଼ିଲା ନାହିଁ। ଯେତେ ଚେଷ୍ଟା କଲେ ମଧ୍ୟ ତାଙ୍କର ସେହି ଗୀତର ପଦ ମନେ ପଡ଼ିଲା ନାହିଁ। ଅତି ବିଚଳିତ ଅବସ୍ଥାରେ ତାଙ୍କର ଇଷ୍ଟଦେବୀ ଶାରଳାଙ୍କୁ ମନେ ପକାଇଲେ। ମା ଶାରଳା ଭକ୍ତ ଅନ୍ତରର ଭକ୍ତି ମାଧ୍ୟମରେ ଏକ ନାରୀ ମୂର୍ତ୍ତିଟି ହୋଇ ସିଦ୍ଧେଶ୍ୱରଙ୍କ ସମ୍ମୁଖରେ ଆବିର୍ଭୂତ ହୋଇ କହିଲେ, ତୁ ଗୀତ ବନ୍ଦ କଲୁ କାହିଁକି? ମୁଁ ତୋ ଗୀତ ଶୁଣୁଥିଲି। ତୁ ଗୀତ ବୋଲି ଚାଲେ, ସବୁ ମନେ ପଡ଼ିଯିବ। ତୋ ଗୀତ ମୋତେ ବହୁତ ଭଲ ଲାଗେ। ତୁ ମହାଭାରତ ରଚନା କରିପାରିବୁ। ଏହା କହି ନାରୀ ମୂର୍ତ୍ତି ଅନ୍ତର୍ଧ୍ୟାନ ହୋଇଗଲେ। ସେ ସମୟରେ ଓଡ଼ିଶାର ଗଜପତି ଥିଲେ ସୂର୍ଯ୍ୟବଂଶର ପ୍ରଥମ ସମ୍ରାଟ କପିଳେନ୍ଦ୍ର ଦେବ। ତାଙ୍କର ସାମ୍ରାଜ୍ୟ ଗଙ୍ଗାଠାରୁ କାବେରୀ ପର୍ଯ୍ୟନ୍ତ ଲମ୍ବିଥିଲା। ସିଦ୍ଧେଶ୍ୱର ମା ଶାରଳାଙ୍କ ପୂଜା ଅର୍ଚ୍ଚନା କରିବାରେ ନିଜକୁ ନିୟୋଜିତ କରିଥିଲେ। ଅନୁମାନ କରାଯାଏ, ସିଦ୍ଧେଶ୍ୱର କପିଳେନ୍ଦ୍ର ଦେବଙ୍କ ସୈନ୍ୟ ବିଭାଗରେ ଯୋଗଦେଇ ବିଭିନ୍ନ ଯୁଦ୍ଧର ଅନୁଭୂତିକୁ ପର ଅବସ୍ଥାରେ ମହାଭାରତରେ ବର୍ଣ୍ଣନା କରିଥିଲେ। ସୈନ୍ୟଦଳରୁ ଆସି ପୁରୀର ଯମେଶ୍ୱର ଲିଙ୍ଗଙ୍କ ମନ୍ଦିରରେ କିଛି କାଳ ଅବସ୍ଥାନ କରିଥିଲେ।